ଦୁର୍ଘଟଣା ନା ହତ୍ୟା? ସମ୍ବଲପୁର ଦୁର୍ଘଟଣାକୁ ନେଇ ବଢ଼ିଲା ସସ୍ପେନ୍ସ। ଯୋଜନାବଦ୍ଧ ହତ୍ୟାକାଣ୍ଡ ନେଇ ପରିବାର ଲୋକଙ୍କ ଅଭିଯୋଗ। ସମ୍ବଲପୁର କଟାପାଲିରେ ଦୁଇ ବିଜେପି କର୍ମୀଙ୍କ ଦୁର୍ଘଟଣାରେ ମୃତ୍ୟୁ ପରେ ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଗୋଶାଳା ବିଜେପି ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଏବଂ ବିଜେପିର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ମୁରଲୀଧର ଛୁରିଆଙ୍କ ସମେତ ଆଉ 4 ଜଣ କୌଣସି କାମରେ ଭୁବନେଶ୍ୱର ଯାଇଥିଲେ। କାମ ସାରି ସମ୍ବଲପୁର ଫେରୁଥିବା ସମୟରେ ରାତି 12ଟାରେ କଟାପାଲିରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ପଛପଟୁ ଦ୍ରୁତ ଗତିରେ ଆସି ଏକ ହାଇଓ୍ବା ବାରମ୍ବାର ପିଟିବା ଫଳରେ କିଛି ଦୂର ଘୋଷାଡ଼ି ହୋଇ ଚାଲିଯାଇଥିଲା କାର୍। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଗାଡ଼ିରୁ ଛିଟିକି ପଡ଼ିଥିଲେ।
ଆମକୁ ପହଲା ଓଭରବ୍ରିଜ ହେନୁ ଥରେ ଧକ୍କା ମାରିଲା ବେଲେ ଆମେ ଡରିକିରି ପଲାଲୁ। ଫେର୍ ଦୌଡ଼ାଲା ଆମକୁ, ଦୌଡ଼ାଲା, ଆଉ ଥରେ ଟଚ୍ କଲା। ଟଚ୍ କଲା ବେଲେ ଆମେ କଣ୍ଟାପାଲି ଆଡ଼କେ ସେଟା ପଲଉଥିଲୁ। ଜଷ୍ଟ ଗାଡ଼ି ଅଟକେଇଛୁ ଆର୍ ମାରିଲା ଫେର୍ ଆମକୁ ପଛେ।
ତମେ ଗାଡ଼ିରେ ଥିଲ?
ହଁ, ଗାଡ଼ି। ତାପରେ ଯେନ୍ତା ପିଟଲା, ଆମେ ଛିଟକି କରି ପଡ଼ଲୁ ଦୁଇ ଜଣ, ଆଉ ବାକି ଲୋକ ଫେର୍ ଭିତରୁ ବାହାର କରା।
ଜାନିକି କରାହେଇଛି ଯାହା ଲାଗୁଛି?
ହଁ।
ତମେ ଗୋଟେ ପ୍ଲାନିଂରେ ହେଇଛି ଏଇଟା?
ହଁ, ପ୍ଲାନିଂରେ ହେଇଥିଲା।
କାହା ସାଙ୍ଗେ ଦୁଶ୍ମନୀ ଥିଲା?
ନାଇଁ, କିଛି ନାଇଁ।
ଏଇଟା ସାଜିଶ ହେ।
ଆଚ୍ଛା, କେନ୍ତା ହେଇଛି? କେନ୍ତା?
କେନ୍ତା ଦେଖ, ଏଇଟା ତ ଦେଖୁଛୁଁ ସବୁକେ ସବୁ ପୁରା କେମିତି ବାହାରିଥିବେ ସେମାନେ କି ଜାନେ। ଏଇଟା ତ ରାସ୍ତା ସେଟା, ଏଇଟା ଆମର ରାସ୍ତା ନୁହଁ। ସେମାନେ ଆମ ଏମାନେ ଡରେ ଆଇଛନ୍ ଇଆଡ଼େ। 10 ବଜେ ଫୋନ୍ କରିଥିଲେ। ମୋର୍ ପୁଅ ତ ଯାଇଥିଲା ନ ନେବାର୍ ଲାଗି ତାକୁ। ହଁ, ଫେର୍ ଇନକେ ଆସବାର୍ ଲାଗି ଗାଡ଼ି ଚାବି ଲଗେଇଥିଲା ନ ବୋଇଲେ ନାଇଁ ଲଗେଇ, ଆଉ ସେ ଫୋନ୍ କଲେ ଯେ ନାଇଁ ପଠା ବାବୁକେ, ଆଉ ଆମେ ଆଉଛୁଁ ସେମାନଙ୍କର ଗାଡ଼ିରେ ବୋଇଲେ।
ହାଇୱାଟି କାର ଉପରେ ଚଢ଼ିଯିବା ଯୋଗୁଁ ଗୋଶାଳା ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ମୁରଲୀଧର ଛୁରିଆଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଦୁଇ ଜଣଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଛନ୍ତି। ତେବେ ଏହା ଏକ ଦୁର୍ଘଟଣା ନୁହେଁ, ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଡ୍ରାଇଭର ଜାଣିଶୁଣି ହାଇଓ୍ବା ଚଢ଼ାଇ ହତ୍ୟା କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଡ୍ରାଇଭର ସହ ବଚସା ପରେ ଉତ୍କ୍ଷିପ୍ତ ହୋଇ ଏପରି କାଣ୍ଡ ଘଟାଇଥିବା ସେମାନେ କହିଛନ୍ତି। ସେପଟେ ଦୁର୍ଘଟଣାରେ ଅନ୍ୟ ଦୁଇ ଜଣଙ୍କ ବୁର୍ଲା ମେଡିକାଲରେ ଚିକିତ୍ସା ଚାଲିଛି। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଶୁଣି କିନ୍ତୁ ସେ ଯାହା ପରିସ୍ଥିତି ଯାହା ଦିଶୁଛି ଏଇଠି, ସାର୍କମଷ୍ଟାନ୍ସର ଅନୁଧ୍ୟାନ କଲେ ଜଣାପଡ଼ୁଛି NH କୋଉଠି ରହିଲା, ଏଇ ସାଇଡ଼୍ ରୋଡ଼କୁ ଆସିକିରି ପୁଣି ଧକ୍କା ଦେବାଟା। ଥରେ ତ ଧକ୍କା ହେଇଛି ସେ ପିସି ବ୍ରିଜ୍ରେ, ଆମର ଓଭର ବ୍ରିଜ୍ରେ। ତାପରେ 200 ମିଟର ଆଗକୁ ଆସିକିରି ପୁଣି ଧକ୍କା ଦେଇଛି, ତିନିଥର ହିଟ୍ କରିଛି। ଆଉ କଥା ତ ସିଏ ଡ୍ରାଇଭର ଲୋକ, ସେ କାହା ସାଙ୍ଗେ ହେଇଥିବ, କ'ଣ ହେଇଥିବ, ଆମେ କେମିତି ଜାଣିବା?
ଆଗରୁ ବଡ଼ ବଡ଼ ଶତ୍ରୁତା କାହା ସାଙ୍ଗେ?
ନାଇଁ, ଏମାନେ ତ ପୁରା ସିମ୍ପଲ୍ ଲୋକ, କାହା ସାଙ୍ଗରେ ଝଗଡ଼ା ନାହିଁ।
ଆଗାମୀ ଦିନରେ ଜଣା ପଡ଼ବା, ଆଗାମୀ ସମୟ ଜଣା ପଡ଼ବା ଆକ୍ଚୁଆଲି ଡିଟେଲ୍ସଟା କାଣା ହେଇଛେ। ସେଟା ତଦନ୍ତ କଲା ପରେ ଜଣା ପଡ଼ବା। ଯେନ୍ଟା ଦେଖ ଭିଜୁଆଲି ଯେନ୍ଟା ଦେଖବାର୍ ମିଲୁଛେ, ସେଟା ତ ବହୁତ ଡେଞ୍ଜର, ଚିନ୍ତା କରିବି ନାଇଁ ହୁଏ।
ପାଖାପାଖି 1ଟା ବେଳେ ସେ ଗୋଟେ ଚିପଲିମା ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି ହାଇୱାର ଗୋଟେ ସ୍ୱିଫ୍ଟ ଗାଡ଼ି ମଧ୍ୟରେ। ତ ଦୁଇଟା ଲୋକ ଡେଥ୍ ହେଇଯାଇଛନ୍ତି। ସେଟା ଦୁଇଟା ଲୋକମାନେ ହସ୍ପିଟାଲରେ ଅଛନ୍ତି। ସେ ଗାଡ଼ି ଆମ ପାଖରେ ଡିଟେନ୍ ଅଛି, ସେ ଡ୍ରାଇଭର ଆମ ପାଖରେ ଅଛି। ତଦନ୍ତ ପରେ ଆମେ ଜଣାପଡ଼ିବ। ଆପଣଙ୍କୁ ସ୍ପଷ୍ଟ ଫରୱାର୍ଡ଼ କହିଯିବ କିଛି କନସ୍ପିରେସି ଅଛି, ଆକ୍ସିଡେଣ୍ଟ ଥିଲା। ଆଉ ତଦନ୍ତ ପାଇଁ ଷ୍ଟାର୍ଟ କରିଦେବ, କିଛି ସମୟ ପରେ ଜଣାପଡ଼ିବ।
ଏହି ଘଟଣା ପରେ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଅଭିଯୋଗ ଆଧାରରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସମ୍ବଲପୁରରେ ହାଇଓ୍ବା ଧକ୍କାରେ ଦୁଇ ବିଜେପି କର୍ମୀ ମୃତ୍ୟୁ ଘଟଣାରେ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଦୁର୍ଘଟଣା ନୁହେଁ, ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବାର କହୁଛନ୍ତି ଉଭୟଙ୍କ ପରିବାର। ସେପଟେ ଘଟଣାସ୍ଥଳରେ ସମ୍ବଲପୁର ପୋଲିସ ପହଞ୍ଚି ଆରମ୍ଭ କରିଛି ତନାଘନା। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।